କାଳବୈଶାଖୀ ପ୍ରଭାବରେ କିଛି ଦିନ ହେଲା ଚାରିଆଡ଼େ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ମାରି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେଉଛି। ବିଜୁଳି ମାରିବାରୁ ବଜ୍ରପାତରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇଗଣ୍ଡା ଗାଁରେ। ରାଇଗଣ୍ଡା ଗାଁର ଗାରିତ ନାୟକ ଘରର କବାଟ ପାଖରେ ବସିଥିବା ବେଳେ ହଠାତ୍ ଆକାଶରୁ ବିଜୁଳି ଖସିଲା ଆଉ ତାଙ୍କ ଉପରେ ପଡ଼ିଗଲା। ବଜ୍ରପାତ ଆଘାତରେ ସେଠାରେ ସେ ଅଚେତ ହୋଇପଡ଼ିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ପାଣିଗଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଗୁରୁତର ଅବସ୍ଥାରେ ମୋହନା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଥିଲେ ଡାକ୍ତର। ସେହିପରି ଆର୍ ଉଦୟଗିରି ବ୍ଲକର ସୁଗାଡ଼ା ଗ୍ରାମର ପାର୍ବତୀ ଗମାଙ୍କୁ ବି ବଜ୍ରପାତ ଲାଗିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଚନ୍ଦ୍ରଗିରି ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୋଟେ ଗାରତୀ ନାୟକ, ଫିମେଲ୍ ପେସେଣ୍ଟ, 25 ବର୍ଷ ବୟସର, ସେ ଆସିଲା। ଏବେ ଜଷ୍ଟ ଆସିଲା, 8:30 ବେଳକୁ ଆସିଲା। ତାର ବିଜୁଳି ଘଡ଼ଘଡ଼ିରେ ତାର ଇଲେକ୍ଟ୍ରିକ୍ ସକ୍ ହେଇକିନା ଆସିଛି। ଆସିଲା ବେଳେ ପେସେଣ୍ଟ ପୁରାପୁରି ଅନଷ୍ଟେବଲ୍ ହେଇକି ଥିଲା, ବହୁତ ସିରିୟସ୍ ଥିଲା, ଭଲ ନଥିଲା। ତା ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଲୁ। ଦେଲା ପରେ ବି ସେ ୱିଦିନ୍ 10 ମିନିଟ୍ସ ସେ ଡେଥ୍ ହେଲା ତାର।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।